To our another vlog with Odia guy Likon. So guys, ଆଜି ଭିଡ଼ିଓ ବନେଇବାର ମତଲବ ହେଉଛି ଆମର ଆମେ ଆଜି ଗୋଟେ ଜାଗାକୁ ବାହାରିଛୁ। ଆଉ ଆପଣମାନେ ତ ଦେଖିକି ସବୁ ଜାଣିସାରିଲେଣି ଆଉ କୁଆଡ଼େ ବାହାରିଛୁ। ଆଉ ତିନି ଜଣ ବର୍ତ୍ତମାନ ଯାଉଛୁ, ଜଣେ ପାଖାପାଖି ରହିବେ ଆଉ ଆମେ ଦୁଇ ଜଣ ଟିକେ ଲଙ୍ଗ ଡିଷ୍ଟାନ୍ସ ଯିବୁ। ଏଠି ଆମର ସଙ୍ଗାତ ବସିଛନ୍ତି, ରିଙ୍କୁଲ ସଙ୍ଗାତ, ମନ ଦୁଃଖ କରି ଝିଅ ବାହାଘର ପରେ ଏଇ ନିଶ ମୁଡ଼ି ପକାଉଛ। ଆମର ସୁଦୀପ୍ତ ଭାଇ ବସିଛନ୍ତି, ସେ ବି ଯିବେ, ସେ ପାଖାପାଖି ରହିବେ। ଆଉ ଏତେ ଖରାରେ ଦେଖିପାରୁଥିବେ, ପୁରା ଟାଣ ଖରା କୋଉଭଳିଆ, ପେଟ ଜଳି ଯାଉଛି। ଦହି ପାଣି ଟିକେ ପିଇଦେଲୁ, ଭଲ ଲାଗିଲା। ଆଉ ଟିକେ ପାଣି ପିଇଥିଲେ ହେଇଥାନ୍ତା ଯେ, ଯିବା ଆଉ ପିଇବା। ଆଉ ବର୍ତ୍ତମାନ ଆମେ ଟାଣ ଖରାରେ ବସ୍କୁ ୱେଟ୍ କରୁଛୁ, ଏଠୁ ଆମେ ଯିବୁ। ତ ଏଠି ସୁଧି ଭାଇ ଆମର ବସିଛନ୍ତି। କ'ଣ ସୁଧି ଭାଇ, ଆମକୁ ଆମେ ବହୁତ ମିସ୍ କରୁ ସୁଧି ଭାଇ କାକୁ, ଆମେ ଯେହେତୁ ଗାଁରେ ରହୁଥିଲୁ ନା। କ'ଣ କହିବ ସୁଧି ଭାଇକୁ? ଆଉ କେତେ ପୁରା ଦୁଃଖ ନାଗିବ, ବହୁତ ଦିନ ରହିଗଲୁ ଗାଁରେ, ବିଗତ 5 ମାସ ହେଇଗଲା, ତାପରେ ଆଜି ଯାଉଛୁ। ବହୁତ ଦୁଃଖ ନାଗିବ ଆଉ ଯିବାକୁ ପଡ଼ିବ ନାଇଁ।
କ'ଣ କରିବା ଭାଇ, ଦିନେ ନା ଦିନେ ତ ଯିବା ପାଇଁ ପଡ଼ିବ ନା।
ଆଉ ଆପଣ ତ ରହିବେ ଏଠି, ଆମେ ରହିବୁ ସେଠି, ମିସ୍ କରିବା ଆଉ ନାଇଁ।
ହଁ, ମିସ୍ କରିବା କ'ଣ ଭାଇ, ଯୋଗାଯୋଗ ଚାଲିବା, ଯେବେ ଆସିବା ଟିକେ
ଫୋନ ପେରେ ପଇସା ପଠାବୁ ଟିକେ।
ଫୋନ ପେରେ ସବୁ ହବ ମିଳନ ନାଇଁ ଯେ ଆଜି।
ଫୋନ୍ ପେରେ ଦେଖା ସାକ୍ଷାତ ହବ, ପଠାପଠି ଟିକେ ପଇସା ପତ୍ର କରିବ।
ଓକେ, ଆମେ ଘରୁ ଅଲରେଡ଼ି ବାହାରିକି ଆସିଲୁଣି। ଘରୁ କରିବା କଥା ଯେ, ମୁଁ କହିଲି ଘରୁ କ'ଣ କରିବା, ଦ୍ୱିପହରଟା ହେଇଛି, କେହି ନାହାନ୍ତି ତ ସେଥିପାଇଁ କଲୁନି। ଆଉ ତ ବର୍ତ୍ତମାନ ଆମେ ସୁଧିଆ ଏଇଠି ଅଛୁ ତିନି ଜଣ, ଗାଡ଼ିରେ ଥୁଆ ହେଇଛି, ବସ୍କୁ ୱେଟ୍ କରାହେଇନି, ବସ୍ ଆମେ ଧରିବୁ ଆଉ ଗୋଟେ ଜାଗାରୁ। ଏଇଠୁ ବସିଛୁ ଏମିତି ଖାଲି। ଆଉ ସଙ୍ଗାତ ଆମର କୁଆଡ଼େ ଗଲା ବୋଧେ ପାଣି ଫାଣି ପିଇବା। ଆଉ ବହୁତ ଖରା ହେଉଛି ନା, ସେଟା ପାଣି ଟିକେ ଥଣ୍ଡା ପାଣି ଟିକେ ପିଇବା।
ବହୁତ ଖରା, ବହୁତ ଖରା ଭାଇ।
ଆଉ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ବସ୍ ଆସିଲେ ଦେଖ। ହଁ, ବସ୍ରେ ଚଢ଼ିଲା ଆପଣମାନଙ୍କୁ ଆଗ ସିନେମାଟି ଦେଖେଇବା। ବେଶୀ ପରେ ବର୍ତ୍ତମାନ ଆମର ବସ୍ ଆସିକି ପହଞ୍ଚି ଯାଇଛି।
ବାଏ ବାଏ, ହାଏ ହାଏ।
ଆଉ ବର୍ତ୍ତମାନ ଆମକୁ ଅପେକ୍ଷାର ଅନ୍ତ ଘଟିଛି। ଆଉ ଏତେ ଟାଣ ଖରାରେ ଆମେ ବହୁତ ସମୟ ହେଲାନି ୱେଟ୍ କରିଥିଲୁ।
Miss you village. ଆଉ ଆଇବୁନି, ଆମେ ବର୍ଡରକୁ ପଳଉଛୁ ଆମର।
ଆଉ କେଉଁ ବର୍ଡ଼ର, ଓଡ଼ିଶା ବର୍ଡ଼ର କି ଓଡ଼ିଶା?
ନା, ରୁଷିଆ।
ଆଜି ରୁଷିଆ। ଓହୋ, ଆମର ବସ୍ ଆସିଗଲା, ଦେଖିପାରୁଥିବେ ଏଇଟା ବସ୍, ବସ୍ରେ ଆମେ ଚଢ଼ିବୁ।
ୟୁକ୍ରେନ। ଭାଇ ଯାଉଛି ରେ।
ରେଡ଼ି ମାନେ ବର୍ତ୍ତମାନ ଆମେ ଆସିକି ବସ୍ରେ ବସିଗଲୁ। ଆଉ ଆପଣ ଦେଖିପାରୁଥିବେ ବଡ଼ ବସ୍ଟା। ଆଉ ସଙ୍ଗାତ ବସିଛନ୍ତି, ଆଉ ତାଙ୍କୁ ଧରେଇ ଦେଇଛି ମୋବାଇଲଟା, ଆଉ ପଛ ସିଟ୍ରେ ଆମେ ବସିଛୁ। ଆଉ କ'ଣ କହିବି, ବର୍ତ୍ତମାନ ଆମେ ଭୁବନେଶ୍ୱର ଗଲା ପରେ ଆପଣମାନଙ୍କ ସେଠି ହୋଟେଲରେ ସାଙ୍ଗ ରୁମ୍କୁ ଯିବୁ, ତ ସେଇଠି ଦେଖାହେବ।
ରଖୁଛି।
ତ ଆମେ ଦୁଇ ଜଣ ବସିଛୁ, ତମର ଦେଖେଇଦିଅ ଟିକେ, ସଙ୍ଗାତ ଆମର ବସିଛନ୍ତି।
ଓଟା କଇ।
ରେଡ଼ି। ବର୍ତ୍ତମାନ ଆମେ ବସ୍ରେ ବସିଛୁ ଆଉ ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଜଷ୍ଟ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ରିଙ୍କୁଲ ବସିଛନ୍ତି, ଲାଜରେ ମୁହଁ ଲୁଚେଇ ଦିଅନ୍ତି, ମୁଁ ବସିଛି ଏଠି। ଆଉ ବସ୍ ଦେଖିପାରୁଥିବେ କେତେ ବଡ଼। ଟିକେ ପରେ ଆମେ ଓହ୍ଲେଇବୁ ଜୟଦେବ ବିହାରରେ, ସେଠି ଆମ ସାଙ୍ଗ ଅଛି, ଆମକୁ ରିସିଭ୍ କରିବ। ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ, ସାଙ୍ଗ ଆସିବ ଆମକୁ ରିସିଭ୍ କରିବା ପାଇଁ। ଏଠି ମୁଁ ଟ୍ରାଫିକ୍ରେ ଛିଡ଼ା ହେଇଛି, ଶିବୁ ଆସିବ ଆମକୁ ନେବା ପାଇଁ। ଏଠୁ ଆମେ ଯିବୁ ଶିବୁ ସହିତ। ଆଉ ଏଇଠି ଆମର ବେଙ୍ଗା ବାବୁ ଆସିଲେଣି ବୋଧେ କୁଆଡ଼େ, ଏଇଠି ଅଛନ୍ତି, ତାଙ୍କୁ ଟିକେ ଦେଖେଇଦେବା। ବର୍ତ୍ତମାନ ଆମର ଶିବୁ ଦେଖା ହେଇଗଲା, ଶିବୁ ଏଠି ଯାଉଛି। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ଆଉ ଶିବୁ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଚାହା ଦୋକାନରେ। ବର୍ତ୍ତମାନ ଚାହା ପିଇଲା ଆମର ରିଙ୍କୁଲୁ ଭାଇ, ଶିବୁ ଆଣୁଛି ଚାହା। ଭୁବନେଶ୍ୱରରେ ଚାହା ପିଇବାଟା କିଛି ଅଲଗା, ଚାହା ସହିତ ଟିକେ ବିସ୍କେଟ୍, वो भी इवनिंग टाइम में। चलो चाय पीते हैं, बाद में फिर मिलते हैं।
అవును, ఉట్టుకోళ్ళు నొప్పడ నువ్వు ସେଠି ବସିଲେ ହବ। ଭାଇ, ଏଇଠି ଜଷ୍ଟ 5 ମିନିଟ୍ ସେଇଠି ରଖିବନି ଗାଡ଼ି।
କଥା କହୁନାହାନ୍ତି।
ఎక్కడెట్టారు మోటార్? అటెండ్ చేయమని ఎవరు అతను డెడ్ బాల్ లాంటిది. అవును, పిల్లలు మీ పిల్లలేనా?
ହଁ ଭାଇ, ଛାଡ଼ାଯିବ ତମର, ଭାଇରାଲ ହବ ତମର। ଡରୁଛ କି? ଲୋକ ପୁରା ଅଲ୍ଟିମେଟ୍ ଦେଖିପାରୁଥିବେ, ଆଗ ପଛ ଚାରିଆଡ଼େ ବସିଛନ୍ତି। ବାଜିଲା, ଫୁଲ ଫୁଲ ଭଲ୍ୟୁମ୍ ଦିଅ, ଫୁଲ ଭଲ୍ୟୁମ୍ ଦିଅ, ଫୁଲ ଭଲ୍ୟୁମ୍ ଦିଅ। ଗୀତ ବାଜିଲା ବର୍ତ୍ତମାନ ଚମକ।
ନଥିଲେ ଜୀବନେ ମୋ, ତୁ ନଥିଲେ ଜୀବନେ ମୋ, ସବୁ କଥା ଭୁଲ, ସବୁଠି ଛକ ଏଥରେ ଦେଖ।
ଗୀତଟା ଲଗେଇ ପାରୁନ ବାଗେଇକିରି ଆଉ। ଆଜି ଗୋଟେ କରାହଉଛି ଆଉ। ଆଜିର ଦିନଟି ମନେ ପକେଇବ।
ପ୍ରଶାନ୍ତି ଟ୍ରେନରେ ବସି ଆମେ ବର୍ତ୍ତମାନ ଆମ ଯାତ୍ରା ପାର୍ଟି ବର୍ତ୍ତମାନ ବେଙ୍ଗଲୁରୁ ଯାଉଛି। ବେଙ୍ଗଲୁରୁରେ ଖେଳ କରିବ।
କୋଉ ଯାତ୍ରା ପାର୍ଟି? କୋଉ ଯାତ୍ରା ପାର୍ଟି?
ଟୁଙ୍ଗୁରୁ ଭୋଳ ପ୍ରଶାନ୍ତି ଟ୍ରେନରେ କରୁଛି ଖେଳ।
କି ବହିରେ ଖତରନାକ ବହି ବର୍ତ୍ତମାନ ଆମର ଟୁଙ୍ଗୁରୁ ବଳ।
କୋଡ୍ AUTO50 use చేయండి, పొందండి మొదటి మూడు రైడ్స్ పై 50% తగ్గి.
ଫଟୋଟା ଉଠା। ଭିଡ଼ିଓଟା ମରି ଛାଡ଼ିବ ହେଲା, ମରି ଛାଡ଼ିବ।
କିଛି ଲାଗେ ନା ଲଭ୍ you, ସବୁଦିନ ମୁଁ କହୁଛି ବାବୁ I love you, କହିବୁ କେବେ ଭାବୁଛି। ତୋର ମୋର ଲଭ୍ ଷ୍ଟୋରି ସବୁଦିନ ମୁଁ ଲେଖୁଛି। ତୁ ମୋର ଡ୍ରିମ୍ ଗାର୍ଲ, କହିବୁ କେବେ ଭାବୁଛି। ଓ ହୋ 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 ହୋ। ଆଣିଦେବି ତତେ ଲକ୍ଷ ଫଗୁଣ, ମୁଁ ସ୍ୱପ୍ନର ସୌଦାଗର ଦେଖୁଛି ତୋ ସପନ। ମୁଁ ସ୍ୱପ୍ନର ସୌଦାଗର ଦେଖୁଛି ତୋ ସପନ। ତୁ ମୋର ସୁଇଟି ହାର୍ଟ, ହାର୍ଟ ମୋର କହୁଛି।
କିଛି ସମୟ ପରେ ଆମେ KSR ଆମର ମ୍ୟାଜେଷ୍ଟିକ୍ ଷ୍ଟେସନରେ ଆମେ ପହଞ୍ଚିଯିବୁ। ଆଉ ମୋ ସହିତ ଆସିଛନ୍ତି ରିଙ୍କୁଲ ଭାଇ ଆଉ ଆମ ଓଡ଼ିଆ ଭାଇ ଜଣେ ଥିଲେ ଅଭି ଭାଇ ବୋଲି, ସେ ବହୁତ ଏଣ୍ଟରଟେନମେଣ୍ଟ କରିଛନ୍ତି ଆଜି। ସେ ନେକ୍ସଟ ଷ୍ଟପେଜରେ ସେ ପଳେଇବେ। ସେ ତଳେ ବସିଛନ୍ତି ସେଇଠି, ତ ଗ୍ରୀନ୍ ଟି ସାର୍ଟ ପିନ୍ଧିଛନ୍ତି। ଆଜି ରାତିରେ ଆମେ ଆଜି ଜର୍ଣ୍ଣିଟା ଆମେ ଭାବୁଥିଲୁ ବହୁତ ବ୍ୟାଡ଼୍ ହେବ ବୋଲି, କିନ୍ତୁ ବ୍ୟାଡ଼୍ ନୁହଁ। କିଛି ଖୁସି ବି ଅଛି, କିଛି ମଜା ବି ଅଛି, କିଛି ସଜା ବି ଅଛି। ଜର୍ଣ୍ଣିଟା ଆଜି ବହୁତ ଭଲ ଲାଗିଲା। ତ ଭାଇ ନେକ୍ସଟ ଷ୍ଟେସନ ଓହ୍ଲେଇ ପଡ଼ିବେ, ତାଙ୍କୁ ଟିକେ ମିଟ୍ କରିଦେବା, ତାପରେ ଆମେ ଓହ୍ଲେଇବା। ଆମର ଲାଷ୍ଟ ଷ୍ଟପେଜ ଅଛି KSR majestic station, ତ ସେଇଟା ଆମେ ଓହ୍ଲେଇବା, ତାପରେ ରୁମ୍କୁ ଯିବା, ଦେଖିବା। ସୋ ଗାଇଜ୍, ଫାଇନାଲି ଆମେ ଷ୍ଟେସନରେ ଓହ୍ଲେଇଗଲୁ।
ଲିଟୁ ଭାଇ ଆମର ଛିଡ଼ା ହେଇଛନ୍ତି। ଭାଇନା, ଲିଟୁ ଭାଇ ଆସିଥିଲେ, ମୁଁ ଜାଣିନଥିଲି ତ ସେ ସେକେଣ୍ଡ ବସରେ ବସିଥିଲୁ। ରିଙ୍କୁଲୁ ଭାଇ ଆମର ଚପଲ ଛାଡ଼ି ଯାଆନ୍ତି, ଆଉ ଥରେ ଖୋଜି ଯାଆନ୍ତି। ଭାଇ, ଆଜିର ଜର୍ଣ୍ଣିଟା ସବୁଠୁ ଗୋଟେ ବ୍ୟାଡ୍ ଜର୍ଣ୍ଣି ଆଉ ହାପି ଜର୍ଣ୍ଣି। ଲିଟୁ ଭାଇ ଛିଡ଼ା ହେଇଛନ୍ତି, ବହୁତ ଦିନ ପରେ ଦେଖା ଆଉ ବହୁତ ଦିନ ପରେ ବି ସେ ରିଟର୍ନ କରିଛନ୍ତି। ଆଉ ଭାଇନା ସେ ବସିଥିଲେ ସେକେଣ୍ଡ ବଗିରେ, ଆମେ ପଛରେ ବସିଥିଲୁ ଆଉ ଆଗଟାରେ। ଆଉ ବର୍ତ୍ତମାନ ଆମେ କ୍ୟାବ୍ ବୁକ୍ କରି ରୁମ୍କୁ ଯିବା। ଆଉ ରିଙ୍କୁଲୁ ଭାଇ ଆମର ଚପଲ ଖୋଜି ଯାଆନ୍ତି, ଚପଲ ଖୋଜିକି ଆସିଲା ପରେ ଆଉ।
ଆରେ 400 ଦେଖୁଛନ୍ତି, କେତେ ଟଙ୍କା ହବ କହିବେ? 700-800 ଟଙ୍କା ନେଇଯିବ। ଠକିକି ପକେଇ ଇଆଡ଼େ ସିଆଡ଼େ ବୁଲେଇ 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 ଲାଷ୍ଟକୁ 2 ଟଙ୍କା ନାଇଁ ଦେଖିବ। ଆମେ ଆମ 700 ଟଙ୍କା ଦେଖେଇଲେ, ଆମେ ଆପଣଙ୍କୁ ଯାଇଥିଲୁ ତ୍ରିନାଥ ହେରିକା, ଏଇଟା ଆମ ବୁଲୁ ହେରିକା ନେଇକି ବୁଲାବୁଲି କରିକି ଆମେ ପୁରା କଣ କହିଲା? ସେଇଟା ନୁହଁ କି?
ବର୍ତ୍ତମାନ ଆମ ଷ୍ଟେସନ ବାହାରକୁ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ଅଟୋ ଷ୍ଟାଣ୍ଡ ଆଉ ପଛ ହେଲା ଷ୍ଟାଣ୍ଡ। ଆମେ ଅଟୋ ବୁକିଂ କରି ଯିବା ପାଇଁ ତ ଅଟୋଟା ଆମକୁ ମିଳୁନି। ଅଟୋ ବାଲା ତାଙ୍କ ପାଖକୁ ଯାଉଛୁ ଚାଲି ଚାଲି। ରିଙ୍କୁଲୁ ଭାଇକା ପଛପଟେ ଆସନ୍ତି। ହାଲତ ଖରାପ। ଯଦି ଆମେ ନିଜେ ଅଟୋ ବୁକିଂ କରି ନିଜେ ଯଦି ଅଟୋ ଖୋଜିବା ପାଇଁ ଯିବୁ, ତାହେଲେ ମାନିବାକୁ ପଡ଼ିବ। ଆଉ ରୋଡ଼ ସାଇଡ଼୍ ପୁରା ଯିବାକୁ ପଡ଼ିବ। ଆଉ ଫାଇନାଲି ଆମର ଓଲା ଆମକୁ ମିଳିଗଲା ବହୁତ କଷ୍ଟ ପରେ, ଆଉ ଆମକୁ ଟିକେ ଖୋଜିବାକୁ ପଡ଼ିଲା। ବର୍ତ୍ତମାନ ଆମେ ଆସିକି ବସିପଡ଼ିଲୁ।
ଘଣ୍ଟା ପଦ ହଁ ପୁରା ଘଣ୍ଟା ପଦ।
ଆଜି ପୁରା ବେଳା ଖରାପ। ଓଲା ବୁକ୍ କରାହେଇଥିଲା ଆମର ଅଟୋ ପଙ୍କଚର ହେଲା, ଅଧା ବାଟରେ ଆମେ ବସିଛୁ, ଆଉ ଗୋଟେ ଆଡ଼ୁ ଓଲା ବୁକିଂ କରାହେଉଛି। ଆଉ ପୁରା